ବିଜେପିର ଜିଲ୍ଲା ସ୍ତରୀୟ ଓ ରାଜ୍ୟ ସ୍ତରୀୟ ନେତା ମନ୍ତ୍ରୀଙ୍କ ଉପସ୍ଥିତିରେ ଭାରତ ରତ୍ନ ତଥା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସେହି ମହାନ ଆତ୍ମାକୁ ସମ୍ମାନ ଅଭିଯାନ କାର୍ଯ୍ୟକ୍ରମ ଜଗତସିଂହପୁର ସ୍ଥିତ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ସମ୍ବିଧାନ ପ୍ରଣେତା ତଥା ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଦଳିତମାନଙ୍କ ପକ୍ଷରୁ ଭଗବାନଙ୍କ ଭଳି ସମ୍ମାନ ପ୍ରଦାନ କରାଯାଉଥିବା ବେଳେ ତାଙ୍କର ଏହି ସମ୍ମାନ ଅଭିଯାନ କାର୍ଯ୍ୟକ୍ରମରେ ବିଜେପିର ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତିଙ୍କୁ ମଞ୍ଚାସୀନ କରାନଯିବା ଓ ମଞ୍ଚ ତଳେ ବସାଯିବା ଭଳି ଘଟଣା ଜିଲ୍ଲା ଏସ୍ସି ମୋର୍ଚ୍ଚାକୁ ଏକ ଶକ୍ତ ଧକ୍କା ପରି ଅସମ୍ମାନଜନକ ଘଟଣା ବୋଲି କୁହାଯାଇଥିବା ବେଳେ ଏନେଇ ଜିଲ୍ଲା ଏସ୍ସି ମୋର୍ଚ୍ଚା ମଧ୍ୟରେ ତୀବ୍ର ଅସନ୍ତୋଷ ଉବୁଳୁଥିବାର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଲା। ଏମିତିକି କୁହାଯାଇଛି, ବିଜେପିର ଏତେ ବଡ଼ ବଡ଼ ନେତାଙ୍କ ସହିତ ମିଡିଆ ସେଲ୍ ଅଧ୍ୟକ୍ଷ ମଞ୍ଚରେ ବସିପାରିଲେ, କିନ୍ତୁ ବାବା ସାହେବଙ୍କର ଏହି କାର୍ଯ୍ୟକ୍ରମ ମଞ୍ଚରେ ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତିଙ୍କୁ କେଉଁ କାରଣ ପାଇଁ ମଞ୍ଚରେ ନ ବସାଇ ମଞ୍ଚ ତଳେ ବସାଗଲା? ଅନୁସୂଚିତ ଜାତି ମୋର୍ଚ୍ଚା ପ୍ରତି ବିଜେପିର ଇଏ କେଉଁ ପ୍ରକାର ସମ୍ମାନ? ଏଭଳି ବିଭିନ୍ନ ପ୍ରଶ୍ନ ଏବେ ଜିଲ୍ଲାବାସୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏନେଇ ଜିଲ୍ଲା ବିଜେପିର ଅନେକ କର୍ମକର୍ତ୍ତାଙ୍କ ସହ ଜିଲ୍ଲା ଏସ୍ସି ମୋର୍ଚ୍ଚା କର୍ମକର୍ତ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ କୁହୁଳୁଥିବା ଜିଲ୍ଲା ସାରା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।